ବିଜେପି ବନାମ ବିଜୟ। ବିଜେପି ରାଜନୀତିରେ ବିଜେପି ବିଜୟ କଳି ସାଂଘାତିକ ମୋଡ଼ରେ ପହଞ୍ଚିଛି। ଆଜି ବିଜେପିକୁ ଦଲାଲ କହିବାକୁ ପଛାଇ ନାହାନ୍ତି ବିଜୟ ମହାପାତ୍ର। ସେପଟେ ଦଳର ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହାର କଡ଼ା ଜବାବ ଦେଇଛନ୍ତି। ଆଜି ଉଭୟଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ଦେଖନ୍ତୁ କଣ କହିଛନ୍ତି ବିଜୟ ଏବଂ ଏହାର କଣ ଜବାବ ରଖିଛି ବିଜେପି।
ବିଜେପି ସାଜିଛି ଆଇଓସିଏଲ୍ ଦଲାଲ। ବିଜେପି ବିରୋଧରେ ବିଜୟଙ୍କ ଅଭିଯୋଗ। ଚରମ ସୀମାରେ ବିଜୟ ଓ ବିଜେପି କଳି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ରଙ୍କ ନିଜ ଦଳ ବିରୋଧରେ ସାଂଘାତିକ ଅଭିଯୋଗ। ଧୀରେ ଧୀରେ ନିଜ ଦଳର ନେତାଙ୍କ ସହ ବିଜୟଙ୍କ ମତଭେଦ ଏବେ ଚରମ ସୀମାରେ ପହଞ୍ଚିଲାଣି। ଏପରିକି ବିଜେପିକୁ ଦଲାଲ କହିବାକୁ ପଛାଇ ନାହାନ୍ତି ଏହି ବରିଷ୍ଠ ନେତା।
ମୁଁ ଭାବୁଥିଲି ଆଇଓସିଏଲ୍ ନିଯୁକ୍ତି ସମ୍ପର୍କରେ ତଥ୍ୟ ଆଇଓସିଏଲ୍ ଦେବା କଥା, କିନ୍ତୁ ଆଇଓସିଏଲ୍ର ଦଲାଲ ହେଇକିରି ଅନ୍ୟମାନେ ଦେବାଟାକୁ ମୁଁ ପସନ୍ଦ କରିବିନି।
ବିଜୟ ବାବୁଙ୍କର ଶବ୍ଦ ସଂଯୋଜନା କ'ଣ ଏବଂ ଶବ୍ଦର ଶାଳୀନତା କେଉଁ ମାଧ୍ୟମ ପର୍ଯ୍ୟନ୍ତ ଯିବ, ସେ କଥା ବିଜୟ ବାବୁ ଜାଣିଥିବେ। ଇଏ କିନ୍ତୁ ଏ କଥା ନିଶ୍ଚିତ ଭାବରେ ରାଜନୈତିକ ଶାଳୀନତାକୁ ଉଲ୍ଲଂଘନ କରୁଛି ବୋଲି ମୁଁ ଆଜି ତାରିଖରେ କହିବି।
ଆଇଓସିଏଲ୍ରେ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦିଆଯାଉନାହିଁ ବୋଲି ଅଭିଯୋଗ ଆଣିଥିଲେ ବିଜୟ। ସେପଟେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ଜବାବ ରଖିଥିଲା ବିଜେପି।
ମୁଁ ଭାବୁଥିଲି ଆଇଓସିଏଲ୍ ନିଯୁକ୍ତି ସମ୍ପର୍କରେ ତଥ୍ୟ ଆଇଓସିଏଲ୍ ଦେବା କଥା, କିନ୍ତୁ ଆଇଓସିଏଲ୍ର ଦଲାଲ ହେଇକିରି ଅନ୍ୟମାନେ ଦେବାଟାକୁ ମୁଁ ପସନ୍ଦ କରିବିନି। ପାର୍ଟିର ସେଥିରେ କ'ଣ, ଆଇଓସିଏଲ୍ଟା କ'ଣ ପାର୍ଟିର? ଆଇଓସିଏଲ୍ଟା ସରକାରୀ ସଂସ୍ଥା। ପାର୍ଟି କାହିଁ ହଠାତ୍ ରିଆକ୍ଟିଭ ହେଇଗଲା ମୁଁ ବୁଝିପାରିଲିନି। ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି ଆସିକି ଯେ ଆମେ କେଉଁ କେଉଁ ପଞ୍ଚାୟତରୁ, କେଉଁ କେଉଁ ଗାଁରୁ କେତେ ପିଲାଙ୍କୁ ନିଯୁକ୍ତି ଦେଇଛୁ।
ଭୁଲ କ'ଣ ହେଲା? ଆଜି ତାରିଖରେ ସରକାରରେ ଅନେକ କଥା ହେଉଛି, ଯେଉଁ କଥାକୁ ବିଜୁ ଜନତା ଦଳର ମୁଖପାତ୍ରମାନେ ଆସି କହୁନାହାନ୍ତି। ତେଣୁକରି ସେ ଏଇ ଯେଉଁ ଆଙ୍ଗୁଠି ଦେଖାଇବାର ଯେଉଁ ପ୍ରକ୍ରିୟା, ଇଏ ଥରେ ବନ୍ଦ ହଉ ଏବଂ ଭାରତୀୟ ଜନତା ପାର୍ଟି ତାର ଅନୁଶାସନ ଭିତରେ ବନ୍ଧା ଏକ ପାର୍ଟି। ଯାହାର କେଉଁଠି ଅଛି ସମସ୍ୟା, କେଉଁଠି ଯାହାର ମାନସିକ ଦୂରତା ଅଛି, ଦଳ ଭିତରେ କ୍ଲୋଜ୍ ଡୋର୍ ଭିତରେ ସେ କଥାର ସମାଧାନ ହେବ।
ବିଜେପି ଆଉ ବିଜୟ ମହାପାତ୍ରଙ୍କ ମଧ୍ୟରେ ଥିବା ବିବାଦ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୂର୍ବରୁ ବିଜୟ ଦେଉଥିବା ସମାଲୋଚନାମୂଳକ ମନ୍ତବ୍ୟକୁ ନିଜସ୍ୱ ମନ୍ତବ୍ୟ କହି ଏଡ଼େଇ ଯାଉଥିବା ବିଜେପିର ନେତୃବୃନ୍ଦ ଏବେ ମୁକାବିଲାମୂଳକ ମନୋଭାବ ଗ୍ରହଣ କରିବାକୁ ପଛାଉନାହାନ୍ତି।
ଆଇଓସିଏଲ୍ ନିଯୁକ୍ତି ବାବଦରେ ବିଜେପି ଦେଇଥିବା ତଥ୍ୟକୁ ପୁରୁଣା ତଥ୍ୟ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏପରିକି କେତେଜଣ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଇଓସିଏଲ୍ରେ ଚାକିରି ଦିଆଯାଇଛି, ତାର ଜବାବ ମାଗିଛନ୍ତି।
ଗତ 3 ବର୍ଷ ଭିତରେ ସ୍ଥାନୀୟ ଜଣେ ଲୋକ ନିଯୁକ୍ତି ପାଇନାହାନ୍ତି। ଯଦି ପାଇଛନ୍ତି, କେଉଁ ଗାଁରୁ, କେଉଁ ପଞ୍ଚାୟତରୁ, କେଉଁ ବ୍ଲକରୁ କୁହନ୍ତୁ। ଜଗତସିଂହପୁର, କେନ୍ଦ୍ରାପଡ଼ା ଉଭୟ ଜିଲ୍ଲା।
ଆଜି ଭାରତୀୟ ଜନତା ପାର୍ଟି ଯଦି ତାର ଉତ୍ତର ଦେଲା, ତାଙ୍କୁ କଷ୍ଟ କୋଉଥିପାଇଁ? ଭାରତୀୟ ଜନତା ପାର୍ଟି ଯେଉଁ ଉତ୍ତର ଦେଇଛି, ସିଏ ହେଉଛି ଏକ ଅପଡେଟେଡ୍ ଉତ୍ତର, ଆଇଓସିଏଲ୍ର ସବୁଠୁ ଅପଡେଟେଡ୍ ଉତ୍ତର ଯାହା ଅଛି, ଯେଉଁଭଳି ନିଯୁକ୍ତିର ଯାହା ଡିଟେଲ୍ସ ଅଛି।
ଆଇଓସିଏଲ୍ ସହ ମହାନଦୀ ପ୍ରସଙ୍ଗ ଉଠାଇ ବିଜେଡି ସହ ବିଜେପିର ମେଣ୍ଟ ସରକାରର କଥା ମନେ ପକାଇ ଦେଇଛନ୍ତି। କହିଛନ୍ତି, କଳଙ୍କ ଲିଭିଯିବନି। ସେପଟେ ବିଜେପି ଏହାକୁ ବିଜୟଙ୍କ ରାଜନୈତିକ ପ୍ରଳାପ ବୋଲି କହିଛି।
ଏଇ ଛତି ମହାନଦୀ ଇସ୍ୟୁରେ ଦେଖିଲ, ମହାନଦୀ ଇସ୍ୟୁରେ କାହା ସ୍ୱର ହେଇଥିଲା, ମୋ ସ୍ୱର ଠିକ୍ ଥିଲା କି ଆଉ କାହା ସ୍ୱର ଠିକ୍ ଥିଲା, ଏଟା ଜଣାପଡ଼ିଗଲା। 9 ବର୍ଷ ସାଙ୍ଗରେ ରହିଲେ ହଠାତ୍ କ'ଣ କଳଙ୍କଟା ଧୋଇ ହେଇଯିବ? 9 ବର୍ଷ ସାଙ୍ଗରେ ଥିଲେ ତ, ତେଣୁ ତାଙ୍କ ନାଁଟା ଧରିବାଟା ତାଙ୍କ ପାଇଁ ଟିକେ ଭଲ।
ଇଏ ଯେଉଁ କଥା ଗୁଡ଼ିକ, ଇଏ ରାଜନୈତିକ ପ୍ରଳାପ କହିଗଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ କଥାକୁ ଅନେକ ରାଜନେତା ବିଭିନ୍ନ ସମୟରେ କରିଛନ୍ତି ଏବଂ କ୍ଷତିରେ ପହଞ୍ଚିଛନ୍ତି। ମୁଁ ଆଶା କରୁଛି ବିଜୟବାବୁଙ୍କ ଭଳି ଜଣେ ବରିଷ୍ଠ ନେତା ଏ ପ୍ରଦେଶର ଏଭଳିଆ କଥା, ଦଳକୁ ଆକ୍ଷେପ କରିବା, ଦଳର ନେତାମାନଙ୍କୁ ଆକ୍ଷେପ କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରିବା, ଇଏ ସବୁ କଥାରୁ ବିରତ ରହିବେ ଆଗାମୀ ଦିନରେ ବୋଲି ମୁଁ ଆଶା କରୁଛି।
ବିଜେପି ରାଜନୀତିରେ ଏହି ଅନ୍ତର୍ଦ୍ୱନ୍ଦ୍ୱ ବିଜେଡି ଓ କଂଗ୍ରେସକୁ ଆଲୋଚନା ପାଇଁ ମୌକା ଦେଇଛି।
ସେ ଦଳ ଭିତରେ ରହିକି ଦଳର ନେତୃମଣ୍ଡଳୀ କି ଆଉ ଦଳର କାର୍ଯ୍ୟକ୍ରମ ଦେଖି ସାରିଲେଣି। ତେଣୁ ଯାହା କହୁଛନ୍ତି ସତ କଥା କହୁଛନ୍ତି।
ବିଜୟ ବାବୁ ଜଣେ ଦକ୍ଷ ଲିଡର, ସ୍ପଷ୍ଟବାଦୀ ଲିଡର। ସେ କିଛି ମିଛ କଥା କହିବେ ନାହିଁ। ତାଙ୍କ ରାଜନୀତି ଜୀବନରେ ଅନେକ କଥା ହେଇଛି, ସବୁବେଳେ ଲଢ଼େଇ କରି କରି ଆସିଛନ୍ତି। ସେ ଯାହା କହିବେ ସତ କଥା କହିବେ ଏବଂ ତାଙ୍କ କଥାକୁ ମୁଁ ସ୍ୱାଗତ କରୁଛି।
ବିଜେଡି ପାଇଁ ଏବେ କଣ୍ଟା ସାଜିଛନ୍ତି ବୈଜୟନ୍ତ। ଆଉ ଠିକ୍ ସେଇ ଢଙ୍ଗରେ ବିଜେପି ରାଜନୀତିରେ ହଟଚମଟ ସୃଷ୍ଟି କରୁଛନ୍ତି ବିଜୟ ମହାପାତ୍ର। କଂଗ୍ରେସ ରାଜନୀତିରେ ମଧ୍ୟ ଏମିତି ଉଦାହରଣ କିଛି କମ୍ ନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।